ଦଇତାପତି ମହାନ ବେଗରେ ବିରାଟ ହରି ହରି ବୋଲ ଦିଅନ୍ତୁ ସମସ୍ତ ଭକ୍ତବାନ। କୋଟି ବ୍ରହ୍ମାଣ୍ଡ ନାଥ ଚକ୍ରରାଜ ସୁଦର୍ଶନଙ୍କର ଜୟ ଜୟକାର କରନ୍ତୁ। ସମଗ୍ର ଜନ ସର୍ବେ ସମସ୍ତ ଜନତା ଜନାର୍ଦ୍ଦନ ଯେ ଯୋଉଠି ଅଛନ୍ତି, ଯେ ଯୋଉ ଭାବରେ ଅଛନ୍ତି, ଯେ ଯୋଉ ଚିନ୍ତନରେ ଅଛନ୍ତି, ଯେ ଯୋଉ ସେବାରେ ଅଛନ୍ତି, ସମସ୍ତେ ଜୟ ଜୟକାର କରନ୍ତୁ ପ୍ରଭୁ। ହେ ଚକ୍ରରାଜ ସୁଦର୍ଶନ, ହେ କୋଟି ସୂର୍ଯ୍ୟ ସମପ୍ରଭୁ।
ଧୀମହି। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦାରେ। ବଡ଼ ଠାକୁର ବଳଭଦ୍ର ବର୍ତ୍ତମାନ ଉଠୁଛନ୍ତି, ତାଳଧ୍ୱଜ ରଥ ଉପରକୁ ଉଠୁଛନ୍ତି। ତାଳ ବର୍ତ୍ତମାନ କୋଠସୁଆସିଆ ସେବକମାନଙ୍କର ମନରେ ଆନନ୍ଦ। ଯେଉଁ ଚାରମାଳକୁ ସେମାନେ ଲଗେଇଥିଲେ ପ୍ରଭୁ ଯାତ୍ରା କରିବେ ବୋଲି, ସେହି ପଦହୁଣ୍ଡନ ଗତିରେ ପ୍ରଭୁ ବିଶ୍ୱ ସାମନ୍ତ ବିଶ୍ୱଚିନ୍ତାମଣି ହିରଣ୍ୟଗର୍ଭ ପୁରୁଷ ପ୍ରଥମ ଶୁକ୍ଳ ବର୍ଣ୍ଣାଭମ ସ୍ମାର ବେନ୍ଦୁ ସମପ୍ରଭମ, ଯିଏ ପ୍ରଥମ ଆବିର୍ଭାବ ହେଇଥିଲେ ଶୁକ୍ଳ ଜ୍ୟୋତି ଭାବରେ, ଆନନ୍ଦମୟ ବିଗ୍ରହ ଭାବରେ, ଶୁକ୍ଳ ବର୍ଣ୍ଣରେ ଜ୍ୟୋତି ସ୍ୱରୂପରେ, ସେହି ପରମ ସାମନ୍ତ ବର୍ତ୍ତମାନ ବିରାଜମାନ କରୁଛନ୍ତି ତାଳଧ୍ୱଜ ରଥରେ। ଏବଂ ଅପରପକ୍ଷରେ ଆପଣମାନେ ଦେଖୁଛନ୍ତି 22 ପାବଚ ନିକଟକୁ ଓହ୍ଲାଉଛନ୍ତି ବିଶ୍ୱ ସମ୍ରାଟ ବିଶ୍ୱ ସାମନ୍ତ।
ଯାଏନି। ଦେଖୁଛୁ ମା ସୁଭଦ୍ରାଙ୍କୁ, ଆପଣମାନେ ଦେଖନ୍ତୁ, ମା ସୁଭଦ୍ରା ମଧ୍ୟ ସୁଦର୍ଶନଙ୍କ ଭଳିଆ ସ୍କନ୍ଧରେ ବୁହା ହଉଛି। ବାବା, କି ଅପୂର୍ବ ରୂପ! ଦୁଇ ଜଣ ପହଣ୍ଡି ହେଉଛନ୍ତି। ବଳଭଦ୍ରଙ୍କର ପହଣ୍ଡି, ତାଙ୍କର ବଳ କଷୁଛନ୍ତି ଦନ୍ତା ଦଇତା ମାନେ। କେତେ ବଳ ଅଛି ପ୍ରଭୁ ତୋର ବି ଆମେ ଦେଖିବା। ପ୍ରଭୁ କହୁଛନ୍ତି, ତୋର କେତେ ବଳ ମୁଁ ବି କଷିବି। ତେଣୁ ଦଇତାଙ୍କର ସହିତ ମଲ୍ଲ ଯୁଦ୍ଧ କଲା ଭଳି, ଯୁଦ୍ଧ କଲା ଭଳି ଆନନ୍ଦରେ।
ଦେଖ ଦେଖ, କି ସୁନ୍ଦର ଦିଶୁଛି କଳା ଶ୍ରୀମୁଖ, ଅପୂର୍ବ ନେତ୍ରଧାରୀ କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ଅଭିବାଦନ ଜ୍ଞାପନ କରି ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପାପନାଶନ କରିବା ପାଇଁ, ସମସ୍ତଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ସେ ଆସୁଛନ୍ତି ପହଣ୍ଡି ବିଜୟ। ଶ୍ରୀଅଙ୍ଗରେ ମହାପ୍ରଭୁ ଭାବଭକ୍ତି କଷି କଷି ଧରାତକ ଧସି ଧସି ଆସୁଛନ୍ତି, ବସି ବସି ଏମିତି ଆସୁଛନ୍ତି ସିଏ। ଇଏ ପହଣ୍ଡି ବିଜୟ ବଡ଼ ଅପୂର୍ବ ବିଜୟ। କିଏ କହେ ଜଗନ୍ନାଥଙ୍କର ପାଦ ନାହିଁ, କିଏ କହେ ତାଙ୍କର ଆଖି ନାହିଁ, କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର କାନ ନାହିଁ। ବେଦ କହେ ଯେ ଅପାଣି ପାଦ ଯବନଗ୍ରହୀ।
ମତେ ଦେଖୁଥାଏ କଷ୍ଟ ଗଳି ପଡି କୋଉଠି।